କୋଇଲା ଭର୍ତ୍ତି ଏକ ଦଶଚକିଆ ଟ୍ରକ୍ ଜବତ, ଡ୍ରାଇଭର ଓ ହେଲ୍ପର ଅଟକ। ଝାଡ଼ଖଣ୍ଡ ରାଜ୍ୟରୁ ଓଡ଼ିଶାକୁ କୋଇଲା ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା କୋଇଲା ଭର୍ତ୍ତି ଏକ ଦଶଚକିଆ ଟ୍ରକ୍ ଜବତ, ଡ୍ରାଇଭର ଏବଂ ହେଲ୍ପର ଅଟକ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଅନେକ ଗୁଡ଼ିଏ ନାଲି ଇଟା ଭାଟି ମୁଣ୍ଡ ଟେକି ଉଠିଛି। ବର୍ତ୍ତମାନ ସମୟରେ ନାଲି ଇଟା ପ୍ରସ୍ତୁତ ପାଇଁ କୋଇଲା ଆବଶ୍ୟକ ଥିବାରୁ କିଛି ଅସାଧୁ ବ୍ୟବସାୟୀ ବାହାର ରାଜ୍ୟରୁ ଚୋରାରେ କୋଇଲା ରପ୍ତାନୀ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରିଆସୁଛନ୍ତି। ତେବେ ଆଜି ଝାଡ଼ଖଣ୍ଡ ରାଜ୍ୟରୁ JH 19 B 6090 number ବିଶିଷ୍ଟ ଏକ ଦଶଚକିଆ ଟ୍ରକ୍ କୋଇଲା ବୋଝେଇ କରି ଜଳେଶ୍ୱର ଥାନା ରାଇଆ ରାମଚନ୍ଦ୍ରପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ଦ୍ୱାରା ଅଟକ ରଖାଯିବା ସହ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି କୋଇଲା କେଉଁଠାକୁ ଯାଉଥିଲା, ତାହାର ସଠିକ୍ ତଥ୍ୟ ମିଳିପାରିନାହିଁ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ।